ଆଜି ପଦ୍ମପୁର ରାୟ ଉପନିର୍ବାଚନରେ ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ମୋଟ 14ଟି ଟେବୁଲରେ 23 ରାଉଣ୍ଡ କାଉଣ୍ଟିଂ। ଭୋଟ ଗଣତି ଲାଗି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଭୋଟ ଗ୍ରହଣ କେନ୍ଦ୍ରକୁ ମୋବାଇଲ ନେବା ଉପରେ କଟକଣା।
ଆଜି ଗୁଜରାଟ ଏବଂ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ ଭୋଟ ଗଣତି। ସକାଳ 8ଟାରୁ ଆରମ୍ଭ ହେବ ଗଣତି। ଗୁଜରାଟର 182 ଆସନ ସହିତ ହିମାଚଳ ପ୍ରଦେଶର 68 ବିଧାନସଭା ଆସନ ଲାଗି ହେବ ଗଣତି। ପ୍ରଶାସନ ପକ୍ଷରୁ ସୁରକ୍ଷା କଡ଼ାକଡ଼ି।
ଆଜି ପଦ୍ମପୁରକୁ ବାଦ୍ ଦେଇ ଅନ୍ୟ ରାଜ୍ୟର 5 ବିଧାନସଭା ଆସନ ଉପନିର୍ବାଚନରେ ହେବ ଭୋଟ ଗଣତି। ଉତ୍ତରପ୍ରଦେଶର 2, ରାଜସ୍ଥାନ, ବିହାର ଓ ଛତିଶଗଡ଼ର ଗୋଟିଏ ଲେଖାଏଁ ଆସନରେ ହୋଇଥିବା ଉପନିର୍ବାଚନର ଭୋଟର ବି ହେବ ଗଣତି। ଉତ୍ତରପ୍ରଦେଶ ମଣିପୁର ଲୋକସଭା ଆସନ ଲାଗି ମଧ୍ୟ ହେବ କାଉଣ୍ଟିଂ।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା ଆସନ୍ତା 13ରେ ଇଡିର ସ୍ୱତନ୍ତ୍ର କୋର୍ଟରେ ହାଜର ହେବାକୁ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ନିର୍ଦ୍ଦେଶ। ମାମଲା ସମ୍ପର୍କିତ ସମସ୍ତ ତଥ୍ୟ ଦାଖଲ ପାଇଁ ଖଣ୍ଡଗିରି ଥାନା ଏବଂ ଡିଜିଟାଲ ତଥ୍ୟ ଦାଖଲ କରିବାକୁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ନିର୍ଦ୍ଦେଶ।
ଭିଜିଲାନ୍ସ ଜାଲରେ ନୂଆପଡ଼ା ଖରିଆର ଫରେଷ୍ଟର ଘନଶ୍ୟାମ ଶବର। ଏକକାଳୀନ 3ଟି ସ୍ଥାନରେ ରେଡ୍। ବାଇକ୍ରୁ 5,05,000 ସହ ସରକାରୀ ବାସଭବନରୁ 8 ଲକ୍ଷ ଟଙ୍କା ଜବତ। ସମ୍ପତ୍ତିର ଆକଳନ ସହ ତନାଘନା ଚଳାଇଛି ଭିଜିଲାନ୍ସ।
ବାରିପଦା ବେତନଟି ରେଞ୍ଜ ମେରଦା ଜଙ୍ଗଲରେ ଅସୁସ୍ଥ ହାତୀର ଚିକିତ୍ସା ଆରମ୍ଭ। ବନ ବିଭାଗ ଏବଂ ଓୟୁଏଟି ଡାକ୍ତରୀ ଟିମ୍ ସହାୟତାରେ ଚାଲିଛି ଚିକିତ୍ସା। ହାତୀ ସୁସ୍ଥ ଥିବା ସୂଚନା ଦେଲେ ଚିକିତ୍ସା କରୁଥିବା ଡାକ୍ତର।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷାର ସମ୍ଭାବନା। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଆସନ୍ତାକାଲିଠାରୁ ତାମିଲନାଡୁରେ ପ୍ରବଳ ବର୍ଷାର ପୂର୍ବାନୁମାନ ନେଇ ବ୍ୟାପକ ପ୍ରସ୍ତୁତି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ଲାଗି ସଜାଗ ଏନ୍ଡିଆର୍ଏଫ୍ ଟିମ୍।
ଏବଂ କତାର ଫିଫା ଫୁଟବଲ ବିଶ୍ୱକପ୍ 2022 ଆଜିଠାରୁ ଆରମ୍ଭ ହେଉଛି କ୍ୱାର୍ଟର ଫାଇନାଲ୍ସ ପର୍ଯ୍ୟାୟ। ପ୍ରଥମ କ୍ୱାର୍ଟରରେ ଶକ୍ତିଶାଳୀ ବ୍ରାଜିଲ ସହିତ କ୍ରୋଏସିଆର ହେବ କଡ଼ା ଟକ୍କର। ବ୍ରାଜିଲ ଷ୍ଟାର ନେମାରଙ୍କ ପ୍ରଦର୍ଶନ ଉପରେ ରହିବ ପ୍ରଶଂସକଙ୍କ ନଜର।